ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀମାଂସା। ମୀମାଂସା ଧର୍ମ, ଜ୍ଞାନ ଓ ବିଜ୍ଞାନର ନୂଆ ପରିଭାଷା। ମୀମାଂସା ମାଧ୍ୟମରେ ଆମେ ପ୍ରତି ମୁହୂର୍ତ୍ତରେ ଚାହିଁଛୁ କେଉଁ ନା କେଉଁ ପ୍ରଶ୍ନର ସକଳ ମୀମାଂସା ଆପଣଙ୍କୁ ପ୍ରଦାନ କରିବା ପାଇଁ, ଆପଣଙ୍କ ଭିତରେ ଥିବା ସଂଶୟ ଏବଂ ଶଙ୍କାକୁ ମୋଚନ କରିବା ପାଇଁ। ସେଇ ନ୍ୟାୟରେ ପ୍ରତିଦିନ ଆମ ସହିତ ଯିଏ ରହିଆସିଛନ୍ତି, ଆଜି ମଧ୍ୟ ଆମ ଗହଣରେ ସିଏ ଅଛନ୍ତି। ସମଗ୍ର ଜୀବନ ଧର୍ମକୁ ବିଜ୍ଞାନ ଭିତ୍ତିକ ବିଚାର ଭାବରେ ସ୍ଥାପନ କରିବା ପାଇଁ ଯାହାଙ୍କର ତମାମ ପ୍ରୟାସ ଆଉ ପ୍ରଚେଷ୍ଟା, ସେ ଜଣକ ଆଉ କେହି ନୁହନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ଗୁରୁଜୀଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ ଗୁରୁ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ଆପଣମାନଙ୍କୁ ଏକଥା ଜଣାଇଥିଲେ ଯେ ଯଦି ଆମେ ଦେଉଳ ଭିତରେ ଦିଅଙ୍କୁ ଦର୍ଶନ କରିବା, ତାହେଲେ କେତିକି ବ୍ୟବଧାନରେ ରହିବା ଉଚିତ ଏବଂ ଦିଅଙ୍କ ପାଖରେ ଏଇ ମୁଦ୍ରାରେ ରହିବାର ପଛରେ ଯେଉଁ କାରଣ ଅଛି, ଯେଉଁ ବିଜ୍ଞାନ ଅଛି, ସେ କଥା ମଧ୍ୟ ପ୍ରଦାନ କରିଥିଲେ। ଏବେ ମୁଁ ଗୁରୁଜୀଙ୍କଠୁ ଯିବାକୁ ଚାହିଁବି। ଗୁରୁଜୀ, ଆକ୍ଚୁଆଲି କେଉଁ ଲଗ୍ନରେ ମନ୍ଦିରକୁ ଦର୍ଶନ କରିବାକୁ ଯିବା ହିଁ ଗୋଟେ ଉପଯୁକ୍ତ ସମୟ? ଅନେକ ଲୋକ ପ୍ରାତଃକାଳରେ ଯାଆନ୍ତି, ଅନେକ ଲୋକ ସାନ୍ଧ୍ୟକୁ ଗୋଟେ ଉତ୍କୃଷ୍ଟ ସମୟ ବୋଲି ଭାବନ୍ତି।
ଯେ ଆମେ ମନ୍ଦିର ଦର୍ଶନ ବା ଦେବତା ପୂଜନର କଥାକୁ ଯଦି ଚର୍ଚ୍ଚାକୁ ନେଉଛେ, ଯାହା ବହୁ ପୂର୍ବରୁ ସ୍ଥିରୀକୃତ କରାଯାଇଛି। ସନାତନରେ ତ୍ରିସନ୍ଧ୍ୟାର ବ୍ୟବସ୍ଥା କରାଯାଇଛି। ପ୍ରାତଃ ସମୟ, ମଧ୍ୟାହ୍ନ ସମୟ ଏବଂ ଅପରାହ୍ନ ସମୟ, ଏ ତିନିଟି ସମୟକୁ ସ୍ଥିର କରାଯାଇଛି। ଏହା ହେଉଛି ଉତ୍କୃଷ୍ଟ ସମୟ, ଯେଉଁ ସମୟରେ ଆମେ ଦେବ ଦର୍ଶନ ବା ଦେବ ପୂଜା କରିପାରିବା ବା ତ୍ରିସନ୍ଧ୍ୟା ଦ୍ୱାରା ଆମ ଉପରେ ସୁପ୍ରଭାବ ପଡ଼େ। ଯେମିତି କେବଳ ଦେବଦର୍ଶନର କଥା ନୁହେଁ, ଯେମିତି ଆମେ ତୁଳସୀ ସେବନର କଥା କହୁଛେ, ଆୟୁର୍ବେଦ ମଧ୍ୟ ଆକୁ ସ୍ୱୀକାର କରୁଛି ଯେ ତ୍ରିସନ୍ଧ୍ୟାରେ ଯଦି ଆମେ ତୁଳସୀ ପତ୍ର ସେବନ କରୁଛେ, ତୁଳସୀ ଦଳ ସେବନ କରୁଛେ, ତାହେଲେ ସଂସାରରେ ଯେତେ ପ୍ରକାର ବିଷର କୁପ୍ରଭାବ ମଣିଷ ଶରୀର ଉପରେ ଥାଏ, ସେ କୁପ୍ରଭାବରୁ ସେ ମୁକ୍ତି ପାଇପାରେ। ତ ତ୍ରିସନ୍ଧ୍ୟା ହେଉଛି ଉପଯୁକ୍ତ ସମୟ, ଯେଉଁ ସମୟରେ ଆମେ ଦେବଦର୍ଶନ କରିପାରିବା। କିନ୍ତୁ ଯାହା ବିଶେଷ ଅନୁଷ୍ଠାନ ବା ବିଶେଷ ସମୟରେ ଆମେ ଏ ତ୍ରିସନ୍ଧ୍ୟା ଭିନ୍ନ ଅନ୍ୟ ସମୟରେ ମଧ୍ୟ ଦେବଦର୍ଶନ କରିପାରିବା। ତ ଦେବତା ହେଉଛନ୍ତି ଆମର ଅଭିଷିକ୍ତ ବା ଆମର ଯିଏ ହେଉଛନ୍ତି ଆଦର୍ଶ। ତ ଗୋଟେ ଆଦର୍ଶ ପାଖକୁ ଯିବା ପାଇଁ, ଆଦର୍ଶର ସାମ୍ନାକୁ ଯିବା ପାଇଁ କୌଣସି ସମୟର ଆବଶ୍ୟକତା ନାହିଁ। ଯେକୌଣସି ମୁହୂର୍ତ୍ତ ଦେବ ଦର୍ଶନରେ ସେ ଅମୃତ ମୁହୂର୍ତ୍ତ ହେଇଯାଏ। ତେଣୁ କୌଣସି ବି ମୁହୂର୍ତ୍ତରେ ଆମେ ଦେବତାଙ୍କୁ ଦର୍ଶନ କରିପାରିବା। ଏବଂ ଯାହା ଦର୍ଶନ କେତେବେଳେ ଆମେ ନ କରିବୁ ନା, ସେଥିପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମନ୍ଦିରରେ ଭିନ୍ନ ଭିନ୍ନ ବ୍ୟବସ୍ଥା ଅଛି ଯେ ଯେତେବେଳେ ପହଡ଼ ପଡ଼ିଥିବ, ସେତେବେଳେ ଦେବତା ଦର୍ଶନ ଦେବେ ନାହିଁ। ତେଣୁ ସେ ସମୟକୁ ଛାଡ଼ି ଆଉ ଯେଉଁ ସମୟ ରହିଲା, ତାହା ହେଉଛି ଉତ୍କୃଷ୍ଟ ସମୟ ଦେବ ଦର୍ଶନ କରିବା ପାଇଁ।
ଗୁରୁଜୀ, ଦେବଦର୍ଶନ କରିବା ପାଇଁ ଅନେକ ସମୟରେ ପରିଧାନ ଉପରେ ଗୁରୁତ୍ୱ ଦିଆଯାଏ। ପୁରୁଷଟିଏ ଗୋଟେ ପରିଷ୍କାର, ମାନେ ଉପଯୁକ୍ତ ଶୌଚଯୁକ୍ତ ପୋଷାକ ପିନ୍ଧିବା ଉଚିତ, ଶୁଚିବନ୍ତ ପୋଷାକ ପିନ୍ଧିବା ଉଚିତ। ପ୍ରକୃତରେ ଦେଉଳକୁ ଯିବା ପୂର୍ବରୁ ପୋଷାକ ବାବଦରେ ସଚେତନ ହେବା ଉଚିତ କି? ତାହାର ପ୍ରଭାବ ମଧ୍ୟ କ'ଣ ବ୍ୟକ୍ତି ଏବଂ ଭକ୍ତ ଉପରେ ରହିଛି?
ସମ୍ପୂର୍ଣ୍ଣ ପ୍ରଭାବ ପୋଷାକର, ଆଚରଣର ଏବଂ ବିଚାରର। ଏହା ଦେବଦର୍ଶନ କରିବା ସମୟରେ ଆମକୁ ଉପଯୁକ୍ତ ଭାବରେ ବାଛି ନେବା ଆବଶ୍ୟକ ଅଛି, କାରଣ ଏହାର ପ୍ରଭାବ ମାନସିକ ସ୍ତରରେ ଅଛି ବା ଚେତନ ସ୍ତରରେ ଅଛି।
ବ୍ୟକ୍ତିର ଚେତନ ସ୍ତର।
ଚେତନ ସ୍ତରରେ। ତ ଆମେ ଯେତେବେଳେ ଶୌଚ ନ ରହିବା, ଆମ ମନ ଭିତରେ ଯେତେବେଳେ ସାତ୍ତ୍ୱିକ ମନୋଭାବ ନ ଆସିଛି, ସେତେବେଳେ ଭକ୍ତି ଉଦ୍ରେକ ହେବ ନାହିଁ। କାରଣ ସାତ୍ତ୍ୱିକ ମନୋଭାବ ସହିତ ଭକ୍ତିର ଗୋଟେ ସୁସମ୍ପର୍କ ଅଛି। କିନ୍ତୁ ଯେତେବେଳେ ଆମେ ପୋଷାକ ପିନ୍ଧୁଛେ, ପୋଷାକ ଯଦି ଶୌଚ ନ ରହୁଛି, ତ ଆମେ ମାନସିକ ସ୍ତରରେ ସେତିକି ସାତ୍ତ୍ୱିକ ଭାବନା ଆଣିପାରୁନେ। ତେଣୁ ଦେବଦର୍ଶନରେ ପୋଷାକର ମଧ୍ୟ ପ୍ରଭାବ ରହିଛି। ଯଦି ଆଷ୍ଟ୍ରୋନୋମି ବା ଯଦି ଆମେ ସେ ବିଜ୍ଞାନକୁ ଅନୁଧ୍ୟାନ କରିବା, ତାହେଲେ ପୋଷାକର ଆବଶ୍ୟକତା ଏଇଥିପାଇଁ ଅଛି, ଯେତେବେଳେ ଆମେ ଶୁଦ୍ଧ ପୋଷାକ ପରିଧାନ କରୁଛେ, ସେତେବେଳେ ଶୁକ୍ର ଗ୍ରହଙ୍କର ସୁପ୍ରଭାବ ଆମ ଶରୀର ଉପରେ ଅଛି ଏବଂ ଶୁକ୍ରଙ୍କର ସିଧାସଳଖ ସମ୍ପର୍କ ଆମର ମନ ଏବଂ ଚେତନା ସହିତ ରହୁଛି।
ରହୁଛି।
ତ ଯେତେବେଳେ ଶୁକ୍ରଙ୍କର ସୁପ୍ରଭାବ ରହୁଛି, ସେତେବେଳେ ଆଉ ଶୁକ୍ର ଆମ ଉପରେ ସଦୟ ହେଉଛନ୍ତି ଏବଂ ବସ୍ତୁବାଦରୁ ଦୂରେଇ ରଖୁଛନ୍ତି, ଆମକୁ ଆଧ୍ୟାତ୍ମିକବାଦ ବା ଆଧ୍ୟାତ୍ମିକ ଚେତନାରେ ଅନୁପ୍ରାଣିତ ହେବା ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଶୌଚ ଯାହା ଦେବଦର୍ଶନର ମୂଳ ମନ୍ତ୍ର, ଯଦି ଆମେ ଶୌଚାଚାର ଯାହା ଆମେ କହୁଛେ ଯେ ଆଧ୍ୟାତ୍ମିକ ଚେତନାର ମୂଳ ମନ୍ତ୍ର ହେଉଛି ଶୌଚାଚାର। ଯଦି ଆମେ ଶୌଚ ସଠିକ୍ ଭାବରେ ନ ହେଇଛେ, ତାହେଲେ ଆମ ଭିତରେ ସାତ୍ତ୍ୱିକ ମନୋଭାବ ଆସିବ ନାହିଁ। ଯଦି ସାତ୍ତ୍ୱିକ ମନୋଭାବ ନ ଆସେ, ସେ ଆବେଗ, ସେ ଭକ୍ତି, ସେ ଭାବ ଆମ ମନ ଭିତରେ ଉଦ୍ରେକ ହେବ ନାହିଁ। ତ ଭଗବାନଙ୍କୁ ଆମେ ବହୁତ ସମୟରେ କହୁ ଯେ ଭଗବାନ କ'ଣ ଗ୍ରହଣ କରନ୍ତି ନା ସେ ହେଉଛନ୍ତି ଭାବଗ୍ରାହୀ। ତ ଯେପର୍ଯ୍ୟନ୍ତ ଆମ ମନ ଭିତରେ ଭାବ ଉଦ୍ରେକ ନ ହେବ, ସେ ଗ୍ରହଣ କରିବେ କ'ଣ? ଆମେ ଯାହା ଷୋଡ଼ଶ ଉପଚାର ନେଉଛେ, ଷୋଡ଼ଶ ଉପଚାରର ମଧ୍ୟ ପ୍ରଭାବ ଏଇଥିପାଇଁ ଷୋଡ଼ଶ ଉପଚାର କରାଯାଇଛି, ଯାହାର ସୁପ୍ରଭାବ ଆମ ଚେତନା ଉପରେ ପଡ଼ିବ। ଯେ ଆମେ ଗୋଟେ ଯେମିତି ପ୍ରତ୍ୟେକ ଜଣେ ପରୀକ୍ଷା ଦେବାକୁ ଯାଉଛି, ପରୀକ୍ଷା ଦେବା ପୂର୍ବରୁ ସେ ପ୍ରସ୍ତୁତ ହେଉଛି, ଯେତିକି ପରିଶ୍ରମ ଅନ୍ୟ ଦିନରେ କରୁଛି ପରୀକ୍ଷା ସମୟରେ ଅଧିକା କରୁଛି। କାହିଁକି ନା ପ୍ରାକ୍ ପ୍ରସ୍ତୁତି। ଜଣେ ଖେଳାଳି ଖେଳିବାକୁ ଯାଉଛି, ତା ପୂର୍ବରୁ ସେ ଅଭ୍ୟାସ କରିବାର ସମୟ ବଢ଼େଇ ଦେଉଛି, କାହିଁକି ନା ପ୍ରାକ୍ ପ୍ରସ୍ତୁତି। ଠିକ୍ ସେମିତି ଯେତେବେଳେ ଆମେ ଗୋଟେ ଚେତନା ସ୍ତର, ଗୋଟେ ଚେତନାରୁ ଆଉ ଗୋଟେ ଚେତନା ସ୍ତରକୁ ଯାଉଛେ ବା ବସ୍ତୁଗତ ଚେତନାରୁ ଯେତେବେଳେ ଆମେ ଆଧ୍ୟାତ୍ମିକ ଚେତନାକୁ ଯାଉଛେ, ସେତେବେଳେ ଚେତନାରେ ପରିବର୍ତ୍ତନ ଆସୁଛି ଏବଂ ସେ ଚେତନାର ପରିବର୍ତ୍ତନ ଆସିବା ପାଇଁ ଗୋଟେ ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ଅଛି। ସେ ପ୍ରାକ୍ ପ୍ରସ୍ତୁତି ପାଇଁ ଆମକୁ ଏମିତି କାମରେ ନିୟୋଜିତ କରିବାକୁ ପଡ଼ିବ ଯଦ୍ୱାରା ଆମର ଚେତନ ସ୍ତରରେ ପରିବର୍ତ୍ତନ ଆସିବ। ଏବଂ ଚେତନ ସ୍ତରରେ ପରିବର୍ତ୍ତନ ଆସିବାର ଅର୍ଥ ହେଉଛି ଯେ ଆମେ ପ୍ରାକ୍ ପ୍ରସ୍ତୁତିରେ ନିଜକୁ ପ୍ରସ୍ତୁତ କରୁଛେ ଭଗବାନଙ୍କର ଦର୍ଶନ ପାଇଁ। ତେଣୁ ସେ ଷୋଡ଼ଶ ଉପଚାରର କଥା ହଉ, ଶୌଚାଚାରର କଥା ହଉ ବା ଦେବ ମନ୍ଦିର ଦର୍ଶନ ପୂର୍ବରୁ ଆମେ ଯେତେ ଗୁଡ଼ିଏ କାର୍ଯ୍ୟ କରୁଛେ, ସବୁ କାର୍ଯ୍ୟ ପଛରେ ମୂଳ କାରଣ ହେଉଛି ଯେ ଆମକୁ ଗୋଟେ ଚେତନା ସ୍ତରରେ ପ୍ରସ୍ତୁତ କରିବାକୁ ପଡ଼ିବ ନିଜକୁ, ଯେ ଆମେ ଭଗବତ ଦର୍ଶନରେ ଯାଉଛୁ ବା କୌଣସି ମନ୍ଦିରକୁ ଯାଉଛୁ। ତେଣୁ ଆମ ଭିତରେ ଶୌଚାଚାର ଏବଂ ସଦାଚାର ଉଭୟ ଯେତେବେଳେ ଏକତ୍ରିତ ହେବ, ସେତେବେଳେ ଆମ ଭିତରେ ଭକ୍ତି ଏବଂ ଭାବ ଉଦ୍ରେକ ହେବ। ତେଣୁ ସେ ଭାବର ସ୍ତରକୁ ପହଞ୍ଚିବା ପାଇଁ ଆମକୁ ଏସବୁ କରିବାର ଆବଶ୍ୟକତା।
ଏବେ ମୁଁ ପୁଣି ଫେରିବି ଗୁରୁଜୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବି, ଅନେକ ଲୋକ ବାର ଉପରେ ଗୁରୁତ୍ୱ ଦିଅନ୍ତି। ଶିବ ମନ୍ଦିରକୁ କେଉଁ ବାର ଦର୍ଶନ କରିବା ଉତ୍କୃଷ୍ଟ, ଦେବୀ ମନ୍ଦିରକୁ କେଉଁ ବାରରେ ଦର୍ଶନ କରିବା ଉତ୍କୃଷ୍ଟ, ଏମିତି କିଛି ବିଭେଦ ଅଛି କି?
ଯେ ଏଇ ପ୍ରଶ୍ନକୁ ତ ଯିବା, କିନ୍ତୁ ପୋଷାକ ଉପରେ ଯେଉଁ ଚର୍ଚ୍ଚା ଚାଲିଥିଲା ତାର ସମ୍ପୂର୍ଣ୍ଣ ଚର୍ଚ୍ଚା ହେବା ଆବଶ୍ୟକ। ଯେ ଏବେ ଆମେ କେବଳ ସୂଚୀମନ୍ତ ପୋଷାକ କଥା କହିଲେ, ଏବେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଇଥିଲା ରୁଚିମନ୍ତ ପୋଷାକକୁ ନେଇକି, ଯେ ପୋଷାକ କ'ଣ ହେବା ଉଚିତ ଯାହା ମନ୍ଦିରକୁ ପ୍ରବେଶ କରିବା ପାଇଁ ଦରକାର। ବହୁତ ସମୟରେ ଆମେ ପୋଷାକକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଦେଖିଲେ ଯେ ପୋଷାକର କ'ଣ ପାଇଁ ପରିବର୍ତ୍ତନ ଦରକାର, ଯଦି ଆମେ ପାଶ୍ଚାତ୍ୟ ପୋଷାକ ପିନ୍ଧୁଛୁ ତାର କ'ଣ କୁପ୍ରଭାବ ଅଛି, କାହିଁକି ଆମେ ମନ୍ଦିରକୁ ପିନ୍ଧି ଯାଇପାରିବୁନି। ମାଆମାନଙ୍କ ଭିତରେ ବେଶୀ ଗୋଟେ ବିଦ୍ରୋହାତ୍ମକ ସ୍ୱର ଯେଉଁ ଉତ୍ତୋଳନ ହେଲା ମାଆମାନଙ୍କ ଭିତରେ ହେଲା, ପୋଷାକକୁ ନେଇକି ଅଧିକା କଟକଣା ଜାରି କରାଗଲା। ଏଠି ପୋଷାକ କେବଳ ଉତ୍ତେଜନା ସୃଷ୍ଟି କରିବ ବୋଲି ଅନେକ ତର୍କ ଯାହା ଚର୍ଚ୍ଚାରେ ଆସୁଥିଲା, ଅନେକ ତର୍କ ହେଲା ଯେ ପୋଷାକ ଉତ୍ତେଜନା ସୃଷ୍ଟି କରିବ, ସେଥିପାଇଁ କୁହାଯାଉଛି ଯେ ପୋଷାକ ତମର ସମ୍ଭ୍ରମ ହେବା ଦରକାର, ଯାହା ପ୍ରକୃତ ଅର୍ଥ ନୁହେଁ। ଯେମିତି ଆମେ କହୁଛେ ଯେ ଆଜିକାଲି ଆମେ ଦେଖୁଛେ ଯେ ଚାପ ବିଜ୍ଞାନକୁ ବା ଆକ୍ୟୁପ୍ରେସରକୁ ନେଇକି ଅନେକ ଗୁଡ଼ିଏ ଚିକିତ୍ସାଳୟ ଖୋଲିଛି। ଯେତେବେଳେ ମୁଣ୍ଡ ବିନ୍ଧୁଛି ଅମୁକ ଜାଗାକୁ ଚିପିଦେଲେ ମୁଣ୍ଡ ବିନ୍ଧା ଭଲ ହେଇଯିବ, ଯେ ମୁଣ୍ଡକୁ ନ ଚିପି ହାତର ଗୋଟେ କୌଣସି ଜାଗାକୁ ଚିପାଯାଉଛି। ବିଭିନ୍ନ ରୋଗ ପାଇଁ ହାତ ରିଫ୍ଲେକ୍ସୋଲୋଜି ଯାହାକୁ କୁହାଯାଉଛି, ଯେ ପ୍ରତିଫଳିତ ହେଉଥିବା ସ୍ଥାନରେ ବା ମର୍ମ ସ୍ଥାନରେ ଚାପ ଦେବା ଦ୍ୱାରା ଶରୀରରୁ ଯନ୍ତ୍ରଣା ମୁକ୍ତ ହେଉଛି। ଠିକ୍ ସେମିତି ଆମର ଯେଉଁ ପୋଷାକର ପ୍ରଚଳନ ଥିଲା ପ୍ରାଚ୍ୟରେ, ସେ ପୋଷାକରେ ଆମେ ଗୋଟେ ଗୋଟେ ଗଣ୍ଠି ପକାଉଥିଲେ ଏବଂ ସେ ଗଣ୍ଠିର ଯେଉଁ ଚାପଟି ଶରୀର ଉପରେ ଗୋଟେ ମୃଦୁ ଚାପ ସୃଷ୍ଟି କରୁଥିଲା ବା ସୁଇଟ୍ ପେନ୍, ଯେଉଁଟା ଆମକୁ ଯନ୍ତ୍ରଣାଦାୟକ ନୁହେଁ, କିନ୍ତୁ ଚାପ ଆମେ ଅନୁଭବ କରୁଥିଲେ। ମା ମାନେ ଯେତେବେଳେ ଶାଢ଼ୀ ପିନ୍ଧୁଥିଲେ, ଅଣ୍ଟା ପାଖରେ ଗଣ୍ଠିଟି ପକାଉଥିଲେ, ସେ ଗଣ୍ଠିର ଚାପ ଥିଲା। ବାପାମାନେ ଯେତେବେଳେ ଧୋତି ପିନ୍ଧୁଥିଲେ, ସେତେବେଳେ ଚାପଟି ଅଣ୍ଟାରେ ଦେଉଥିଲେ ଏବଂ ଗୋଟେ ହାଲକା ଚାପ ଯୌନାଙ୍ଗ ଉପରେ ପୁରୁଷମାନଙ୍କର ରହୁଥିଲା, ଯେଉଁଟାକୁ ଆମେ କହୁଛେ ଯେ ଧୋତି ପିନ୍ଧିବାର କଥା। ତ ଗୋଟେ ମର୍ମ ସ୍ଥାନରେ ଚାପ ଦିଆଯାଉଥିଲା ଏବଂ ସେ ଚାପ ଦ୍ୱାରା ଆମର ଯେଉଁ ମନ ବିଚଳିତ ହୁଏ ବା ମନ୍ଦିରକୁ ଗଲାବେଳେ ଆମର ମନ ବିକ୍ଷିପ୍ତ ହେବ ନାହିଁ, ଆମ ଚିନ୍ତନ ସଂକ୍ଷିପ୍ତ ହେବ ବା ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେବ। ତେଣୁ ପୋଷାକ ରୁଚିବନ୍ତ ହେବାର ଆବଶ୍ୟକତା ଠାକୁରଙ୍କ ପାଇଁ ନୁହେଁ, ନା ଯେଉଁମାନେ ଦେଖଣାହାରୀ ସେମାନଙ୍କ ପାଇଁ ନୁହେଁ। ଆମେ ପୋଷାକଟି ପିନ୍ଧୁଥିଲେ, ପୋଷାକ ମଧ୍ୟ କେମିତି ପୋଷକ ତତ୍ତ୍ୱ ଆମ ଶରୀରକୁ ପ୍ରଦାନ କରିବ, ତାକୁ ଅନୁଧ୍ୟାନ କରି ଆମ ପୋଷାକର ଶୈଳୀ କରାଯାଇଥିଲା। ଆମେ ସାଧାରଣ ଯେତେବେଳେ ମନ୍ଦିର ଭିତରକୁ ଯାଉଛେ, ସେତେବେଳେ କୁହାଯାଉଛି ଯେ ଠାକୁରଙ୍କ ପାଖକୁ ଗଲାବେଳେ ଶିରରେ ଶିରପା ରଖିବା ନାହିଁ। କିନ୍ତୁ ଶାସ୍ତ୍ର କହୁଛି ଯେ ଯଦି ତୁମେ ମୁଣ୍ଡରେ ଶିରପା ରଖୁଛ ଏବଂ ପାଦରେ ତେଲ ଲଗାଉଛ, ରୋଗମୁକ୍ତ ହେବ। ତ ସେଠି ଶିରପା ଲଗାଇବା ପାଇଁ କାହିଁକି ମନା କରାଗଲା ଯେ ଯେଉଁ ଆମର ମୁଣ୍ଡର ଉପରି ଭାଗ ଅଛି, ମୁକ୍ତ କରିବାକୁ କୁହାଗଲା। ସେ ଯେଉଁ ଚୁମ୍ବକୀୟ ବଳୟ ମନ୍ଦିର ଭିତରେ ଅଛି, ସେ ବଳୟର ଯେଉଁ ସୁପ୍ରଭାବ ଅଛି ମଣିଷ ଶରୀର ଉପରେ କେମିତି ପଡ଼ିବ ଏବଂ କେମିତି 100% ତା'ର ସୁଫଳ ମିଳିବ, ସେଥିପାଇଁ କୁହାଗଲା ଶିରପା ରଖିବା ନାହିଁ। ଆମେ ପାଦରେ ଚପଲ ପିନ୍ଧିକି ମନ୍ଦିର ଭିତରକୁ ଯିବା ନାହିଁ। ଆମେ ସବୁବେଳେ ଭାବୁ ଏଇଟା ଭଗବାନଙ୍କ ପ୍ରତି ସମ୍ମାନ ବା ଆମେ ଚମଡ଼ାର ପିନ୍ଧିଛେ ସେଥିପାଇଁ ଯିବା ନାହିଁ, ଅନେକ କଥା। କିନ୍ତୁ ଖାଲି ପାଦରେ ଯିବାର ଯେଉଁ ଆବଶ୍ୟକତା ଅଛି, ଯେଉଁ ରେଣୁର ସଂସ୍ପର୍ଶରେ ଆମେ ଆସିବା, ସେ ରେଣୁର ସୁପ୍ରଭାବ ଶରୀର ଉପରେ ବିସ୍ତାର କରିବ।
ରହିଛି।
ସେ ସୁପ୍ରଭାବ କ'ଣ ନା it's increase our sensitivity. ଆମର ଯେଉଁ ସ୍ପର୍ଶ କାତରତା ବା ସ୍ପର୍ଶେନ୍ଦ୍ରିୟ ଅଛି, ସ୍ପର୍ଶେନ୍ଦ୍ରିୟକୁ ସୁଦୃଢ଼ କରିବା ପାଇଁ ଆମକୁ ନଗ୍ନ ପାଦରେ ମନ୍ଦିର ପରିକ୍ରମା, ମନ୍ଦିର ଦର୍ଶନର ବିଧି କରାଯାଇଛି। ତେଣୁ ଯେକୌଣସି କାର୍ଯ୍ୟ ଆମର ପ୍ରାଚ୍ୟରେ କରାଯାଇଛି, ତାର ପଛରେ କୌଣସି ନା କୌଣସି କାରଣ ଅଛି। ତ ଆମେ ଭାବିଲେ ଯେ ପୋଷାକଟି ଆମକୁ ଏଇଥିପାଇଁ କୁହାଯାଉଛି ଯେ ପୋଷାକରେ ନଗ୍ନତା ଆସୁଛି, ପୋଷାକରେ ପାଶ୍ଚାତ୍ୟତା ଆସୁଛି ବା ପୋଷାକ ଅନ୍ୟମାନଙ୍କୁ ଉତ୍ତେଜିତ କରୁଛି। ଏହା ସମ୍ପୂର୍ଣ୍ଣ ଭୁଲ। ପୋଷାକ ଏଇଥିପାଇଁ କୁହାଯାଉଥିଲା ପିନ୍ଧିବା ପାଇଁ ଯେ ମନ୍ଦିରକୁ ଯିବା ସମୟରେ ଶରୀର ଭିତରେ ଯେଉଁ ପୋଷକ ତତ୍ତ୍ୱର ଆବଶ୍ୟକତା ଅଛି, ତାହା ପୋଷାକ ପ୍ରଦାନ କରିବ। କେମିତି ନା ମର୍ମ ସ୍ଥାନରେ ମଧୁର ଚାପ ଦ୍ୱାରା। ତ ସେ ମଧୁର ଚାପ ପାଇଁ ଆମେ ଗଣ୍ଠି ପକାଉଥିଲେ ବା ଅନେକ ସମୟରେ ଆମେ ଦେଖିଛେ ଯେ ଫାଲଟା ମାରିକି ଯାଉଥିଲେ, ଯେ ଧୋତି ନମିତି ଫାଲଟା ଦେଉଥିଲେ, ସମ୍ପୂର୍ଣ୍ଣ କମର ବା ଆମର ଯେଉଁ ଅଣ୍ଟା ଅଛି, ସମ୍ପୂର୍ଣ୍ଣ ଅଣ୍ଟା ଉପରେ ଗୋଟେ ଚାପ ସୃଷ୍ଟି କରାଯାଉଥିଲା, ଯାହାଦ୍ୱାରା ଯେ ଆମର ନିମ୍ନ ଅଂଶ ଯାହା କାମ ସହିତ ଜଡ଼ିତ ତାକୁ ଆୟତ୍ତ କରାଯାଉଥିଲା ଏବଂ ଯାହା ଧର୍ମ ସହିତ ଜଡ଼ିତ ତାକୁ ମୁକ୍ତ କରାଯାଉଥିଲା। ତେଣୁ ପୋଷାକକୁ ନେଇ ଯେଉଁ ତର୍କ ଚାଲିଛି ବା ଯେଉଁ ମା' ମାନେ, ଯେଉଁ ବାପାମାନେ ଭାବୁଥାନ୍ତି ଯେ ଆଜି ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ପୋଷାକର, ଯେ ଏପରି ପୋଷାକ ପିନ୍ଧିଲେ ଆପଣ ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ, ଆକୁ ନକାରାତ୍ମକ ଭାବରେ ନ ନିଆଯାଉ, ସକାରାତ୍ମକ ଭାବରେ ନିଆଯାଉ। ଏହା ମନ୍ଦିରର ଉନ୍ନତି ପାଇଁ ନୁହେଁ, ଦେବତାଙ୍କର ସମ୍ମାନ ପାଇଁ ନୁହେଁ, ସମାଜକୁ ସୁସଂଗଠିତ କରିବା ପାଇଁ ନୁହେଁ, କିନ୍ତୁ ନିଜ ଭିତରେ ଥିବା ଚେତନା ଶକ୍ତି, ନିଜ ଭିତରେ ଥିବା ସ୍ପର୍ଶକାତରତା, ଏସବୁକୁ ସୁଦୃଢ଼ କରିବା ସହ ନିଜ ଚେତନାକୁ ସତ୍ ପଥଗାମୀ କରିବାରେ ଏହା ସାହାଯ୍ୟ କରିବ। ତେଣୁ ପୋଷାକ ଶୁଚିବନ୍ତ ହେବା ସହିତ ପୋଷାକ ରୁଚିବନ୍ତ ମଧ୍ୟ ହେବାର ଆବଶ୍ୟକତା ଅଛି।
ଆମେ ଆରମ୍ଭରୁ ଜାଣିଛୁ, ଆମକୁ ଶିଖେଇ ଦିଆଯାଇଛି ଯେ ଈଶ୍ୱରଙ୍କ ଠାରୁ ମଧ୍ୟ ଗୁରୁ ଶ୍ରେଷ୍ଠ ଏବଂ ଗୁରୁଙ୍କୁ ସିଧାସଳଖ ଗୁରୁ ଗୀତାରେ ମଧ୍ୟ ଈଶ୍ୱର ବୋଲି କୁହାଯାଇଛି, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର। ତାହେଲେ ଗୁରୁଜୀ, ଏ ଯେଉଁ ଗୁରୁ, ଇଏ ଦେବତାଙ୍କଠୁ ବଡ଼ କେମିତି ହେଲେ, ଠାକୁରଙ୍କଠୁ ବଡ଼ କେମିତି ହେଲେ? ଏହା କ'ଣ ସତ୍ୟ କି ନା ଗୁରୁମାନେ ନିଜ ବାଦକୁ ପ୍ରତିଷ୍ଠା କରିବା ପାଇଁ ଏ ରଚନା କରିଛନ୍ତି?
କୌଣସି କ୍ଷେତ୍ରରେ ସନାତନ ଧର୍ମରେ କୌଣସି ଜଣେ ଗୁରୁ ନିଜକୁ ପ୍ରତିଷ୍ଠା କରିବା ପାଇଁ, ନିଜକୁ ସମ୍ମାନିତ କରିବା ପାଇଁ କୌଣସି ଜାଗାରେ ନିଜର ସ୍ତୁତି ଗାନ କରିନାହାନ୍ତି।
ଯେତେ ମୁନି, ଋଷି ମୁନି ବା ମନୀଷୀମାନଙ୍କ ଦ୍ୱାରା ସ୍ତୁତି ଲେଖାଯାଇଥିବ, ସବୁ ଭଗବାନଙ୍କ ପାଇଁ ସମର୍ପିତ। କିନ୍ତୁ ଏଠି ଆମେ ଯେଉଁ ଆମର ଲୋକ କଥାରେ ହେଉ, ଶାସ୍ତ୍ର ଅନୁଯାୟୀ ହେଉ, ପୁରାଣ କଥା ପାଇଁ ହେଉ ବା ମହାପୁରୁଷମାନଙ୍କ ଦ୍ୱାରା ଲିଖିତ ଶାସ୍ତ୍ର ଦ୍ୱାରା ହେଉ, ଆମେ ଗୋଟିଏ କଥା ଜାଣୁଛେ ଯେ ଗୁରୁଙ୍କୁ ସବୁବେଳେ ଈଶ୍ୱରଙ୍କଠୁ ମଧ୍ୟ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରାଯାଇଛି। ଏହା ପଛରେ ଦୃଢ଼ ତର୍କ ଏବଂ ଯୁକ୍ତି ଅଛି। ଆମେ ସାଧାରଣ କହିଲେ ଯେ ମଣିଷ ଶରୀରକୁ ଭଗବାନ ସୃଷ୍ଟି କଲେ ଏବଂ ସୃଷ୍ଟି କରିବା ସହିତ ଅନେକ ଗୁଡ଼ିଏ ଗୁଣରେ ତାକୁ ଗୁଣ ପ୍ରଦାନ କଲେ ବା ଗୁଣ ପରିପୂର୍ଣ୍ଣ କଲେ। ସେ ଗୁଣ ଦ୍ୱାରା ମଣିଷ ନିଜକୁ ପ୍ରତିଷ୍ଠିତ କରିପାରିବ। ଯେମିତି ଆମେ ସାଧାରଣ ଭାବରେ ଗୋଟେ କୌଣସି କଳକାରଖାନାର କଥା ଚିନ୍ତାକୁ ନେବା ବା ସାଧାରଣ ଆମ ଘର ପାଖରେ ସମସ୍ତେ ସବୁଦିନ ଦେଖୁଥିବେ, ଏଇ ଯେଉଁ ଗାଡ଼ି ମଟର ସଜାଡ଼ୁଛନ୍ତି, ଗ୍ୟାରେଜକୁ ଦେଖୁଥିବା, ସେ ଜାଗାରେ ଅନେକ ଗୁଡ଼ିଏ ଯନ୍ତ୍ରପାତି ବ୍ୟବହାର କରାଯାଏ। ଏବଂ ସେ ଯନ୍ତ୍ରପାତି ଯିଏ ଯାନ୍ତ୍ରିକ ବା ଯିଏ ଗାଡ଼ି ସଜାଡ଼େ, ସିଏ ତିଆରି କରେ ନାହିଁ। ସିଏ କ'ଣ କରେ? ଦୋକାନରୁ କିଣିକି ଆଣିଥାଏ। ଯେମିତି ପ୍ଲାସଟେ ହେଉ, ପେଚକସଟେ ହେଉ, ରେଞ୍ଚିଟେ ହେଉ, ସେ କିଣିକି ଆଣିଥାଏ ଦୋକାନରୁ। ସେ ଆଣୁଛି ହତିଆର କେଉଁଠୁ ନା ଦୋକାନରୁ ଆଣୁଛି। କିନ୍ତୁ ତା'ର ବ୍ୟବହାର କିଏ କରିବା ଶିଖଉଛି ନା ଯିଏ ମିସ୍ତ୍ରୀ।
ମିସ୍ତ୍ରୀ।
ତା ପାଖରେ ଯିଏ କାମ ଶିଖୁଛି, ଯାହାକୁ ଆମେ ହେଲ୍ପର ବୋଲି କହୁଛେ, ସେ ବିଦ୍ୟା କାହାଠୁ ଶିଖୁଛି? ଯେ ପେଚକସଟି କେମିତି ବୁଲେଇବା ଦରକାର, ପ୍ଲାଷ୍ଟିକ୍ କେମିତି ଚଳାଇବା ଦରକାର, ରେଞ୍ଚି କେମିତି ଧରିବା ଦରକାର, ଯିଏ ମିସ୍ତ୍ରୀ ସିଏ ତାକୁ ଶିଖଉଛି। ତେଣୁ ଶ୍ରେଷ୍ଠ କିଏ ନା ଯିଏ ଯନ୍ତ୍ରର ବ୍ୟବହାରକୁ ଶିଖେଇ ପାରିଲା ବା ପଦାର୍ଥକୁ ସଠିକ୍ ରୂପରେ ବ୍ୟବହାର କରିପାରିବା ଶିଖେଇଲା, ସେ ହେଉଛି ଶ୍ରେଷ୍ଠ। ତା ପାଇଁ ସେ ଦୋକାନୀ ଯିଏ ଯନ୍ତ୍ରପାତି ବିକିଛି, ସେ ଶ୍ରେଷ୍ଠ ନୁହେଁ। ଠିକ୍ ସେମିତି ମଣିଷ ପାଇଁ ଭଗବାନ ଶରୀରରେ ତିନିଟି ଜିନିଷ, ମଣିଷ ଶରୀରରେ ତିନିଟି ଜିନିଷ ଦେଲେ ଏବଂ କହିଲେ, ଏଇ ତିନିଟି ଶକ୍ତି ବଳରେ ତୁ ସଂସାରରେ ଜଗତ ଜିତା ହେଇଯିବୁ, ସଂସାରରେ ସବୁ ଜିନିଷ କରିପାରିବୁ। କ'ଣ? ବିଦ୍ୟା, ବିବେକ, ଜ୍ଞାନ ବଳେ। ତ ଏ ତିନିଟି ପଦାର୍ଥ ଭଗବାନ ଆମକୁ ଦେଲେ, ତିନିଟି ଗୁଣ ଆମକୁ ଭଗବାନ ଦେଲେ, ବିଦ୍ୟା ଦେଲେ, ବିବେକ ଦେଲେ ଏବଂ ଜ୍ଞାନ ଦେଲେ। କିନ୍ତୁ ଏହା ହେଉଛି ଦୋକାନରେ ବିକ୍ରି ହେଉଥିବା ଯନ୍ତ୍ରପାତି ସହିତ ସମାନ। ଏ ଯନ୍ତ୍ରପାତିକୁ କେମିତି ସଠିକ୍ ରୂପରେ ବ୍ୟବହାର କରାଯାଇପାରିବ ଏବଂ ଜୀବନକୁ କେମିତି ସୁନ୍ଦର ରୂପରେ ଗଢ଼ି ତୋଳିପାରିବା, ତାକୁ କିଏ ଶିଖେଇଲେ ନା ଯିଏ ଶିଖେଇଲେ ସେ ହେଉଛନ୍ତି ଗୁରୁ। ଯିଏ ବିଦ୍ୟା, ବିବେକ ଏବଂ ଜ୍ଞାନକୁ ବ୍ୟବହାର କରି ତୁମେ ସଚ୍ଚରିତ୍ରବାନ ଏବଂ ସତ୍ପୁରୁଷ ହେଇ ନିଜକୁ ଗଠନ କରିପାରିବ, ସେ ଜ୍ଞାନ ଯିଏ ପ୍ରଦାନ କଲେ ସେ ଭଗବାନଙ୍କଠୁ ଶ୍ରେଷ୍ଠ। କାରଣ ଯେଉଁ ଉପାଦାନ ଗୁଡ଼ିକ ଆମକୁ ମିଳିଛି, ସେ ଉପାଦାନ ଗୁଡ଼ିକୁ ସଦୁପଯୋଗ କରିବା ହେଉଛି ଗୁରୁଙ୍କର ଶିକ୍ଷା। ସେଥିପାଇଁ ଗୁରୁଙ୍କୁ ସବୁବେଳେ କୁହାଯାଇଛି ଯେ ଇଏ ହେଉଛନ୍ତି ଭଗବାନଙ୍କଠୁ ଉଚ୍ଚ ସ୍ତରରେ। କାରଣ ଭଗବାନ କେବଳ ପ୍ରଦତ୍ତ କରିଦେଲେ ତୁମକୁ ଉପାଦାନ, କିନ୍ତୁ ସେ ଉପାଦାନ ଗୁଡ଼ିକୁ ସଠିକ୍ ରୂପରେ ବ୍ୟବହାର କରିବା ଏବଂ ଗୋଟେ ସୁସଂଗଠିତ ଭାବରେ ଜୀବନଯାପନ କରିବାର ଯେଉଁ ଶୈଳୀ, ଯେଉଁ କଳା, ସେ କଳା ପ୍ରଦାନ କଲେ ଯେ ସେ ହେଉଛନ୍ତି ଗୁରୁ। ସେଥିପାଇଁ ଶ୍ରେଷ୍ଠତ୍ୱ ଦିଆଯାଇଛି ଈଶ୍ୱରଙ୍କଠୁ। ଏବଂ ଏ କଥା ମଧ୍ୟ ସ୍ୱୀକାର କରୁଛନ୍ତି ଭାଗବତ ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯିଏ ସାକ୍ଷାତ ଈଶ୍ୱର। ତେଣୁ ଏଠି ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି ଏବଂ ଶାସ୍ତ୍ର ମଧ୍ୟ କହୁଛି ଏମାନେ ସମାନ ସ୍ତରର। ନା ଗୁରୁ ଶ୍ରେଷ୍ଠ ନା ଭଗବାନ ଶ୍ରେଷ୍ଠ, ଉଭୟ ସତ୍ତା ଯେଉଁ ଅଛି, ଗୁରୁ ସତ୍ତା ଏବଂ ଭଗବତ ସତ୍ତା, ଏହା ଏକ ସତ୍ତା, ଏକ ସତ୍ତାରୁ ଉତ୍ପନ୍ନ ଦୁଇଟି ବିଭିନ୍ନ ପଥ। ତେଣୁ ଏଠି ନିର୍ଦ୍ୱନ୍ଦ୍ୱରେ ଏବଂ ଆମେ ସ୍ୱୀକାର କରିବା ଯେ ଗୁରୁ ସତ୍ତା ନା ମହତ୍ତର ନା ଭଗବତ ସତ୍ତା ମହତ୍ତର, ଦୁଇଟି ସତ୍ତା ସମସ୍ତରର ଏବଂ ଦୁଇଟି ସତ୍ତାର କାର୍ଯ୍ୟ ଭିନ୍ନତା।
ବ୍ୟାସଙ୍କ ପରି ଗୁରୁ, ବାଲ୍ମୀକିଙ୍କ ପରି ଗୁରୁ, ଧୌମ୍ୟ ପରଶୁରାମଙ୍କ ପରି ଗୁରୁ, ବଶିଷ୍ଠଙ୍କ ପରି ଗୁରୁ, ଆଉ ଆଜିର ଦିନରେ ପ୍ରଚାରମୁଖୀ, ପ୍ରସାରମୁଖୀ ଆଧ୍ୟାତ୍ମିକତାକୁ ଶିଳ୍ପ ଢଙ୍ଗରେ ବିକଶିତ କରାଇବା, ବିତରିତ କରୁଥିବା ଗୁରୁ, ଏ ଉଭୟ କ'ଣ ସମାନ ସ୍ତରୀୟ ଗୁରୁ?
ଯେତେବେଳେ ଆମେ ଯେଉଁ ମହାମନୀଷୀମାନଙ୍କର ନାମକରଣ ବା ଯେଉଁ ନାଁକୁ ଆମେ ଉଚ୍ଚାରଣ କଲେ, ପରଶୁରାମଙ୍କର କଥା ହଉ, ବ୍ୟାସଙ୍କର କଥା ହଉ, ବଶିଷ୍ଠଙ୍କର କଥା ହଉ, ଆମେ ସେଠି ଗୋଟେ ଜିନିଷ ଭୁଲିଗଲେ, ପରିସଂଖ୍ୟନ।
ବା ଯେଉଁ ଷ୍ଟାଟିଷ୍ଟିକାଲ ଡାଟା ଯେ ତାଙ୍କ ସମୟରେ ପପୁଲେସନ୍, ଜନସଂଖ୍ୟା କେତେ ଥିଲା, ବର୍ତ୍ତମାନ ଜନସଂଖ୍ୟା କେତେ। ତେଣୁ ଜନସଂଖ୍ୟାକୁ ପରିସଂଖ୍ୟାନକୁ ନେଇ ପ୍ରଚାର ପ୍ରସାରର ଯେଉଁ ମାଧ୍ୟମ ଅଛି, ସେ ମାଧ୍ୟମରେ ମଧ୍ୟ ଭିନ୍ନତା ଆସିବ। ଆମେ ସାଧାରଣ ଯେତେବେଳେ ଘରେ କଥାବାର୍ତ୍ତା ହେଉଛେ, ସେତେବେଳେ ଡାକବାଜି ଯନ୍ତ୍ର ବ୍ୟବହାର କରୁନେ। ଯେତେବେଳେ ସଭା ସମିତିକି ସେଇ ବ୍ୟକ୍ତିଟେ ଯାଉଛି, ସେ ଡାକବାଜି ଯନ୍ତ୍ର ବ୍ୟବହାର କରୁଛି। କାହିଁକି ନା କେବଳ ସଂଖ୍ୟା ପାଇଁ। ତେଣୁ ଏଇ ଯେଉଁ ଭିନ୍ନତା ଆମେ ଦେଖୁଛେ, ଏହା ପ୍ରଚାର ଧର୍ମୀ ନୁହେଁ, ପ୍ରସାର ଧର୍ମୀ ନୁହେଁ, କେବଳ ପରିସଂଖ୍ୟାନର କଥା। ଯେତେବେଳେ ସଂଖ୍ୟାରେ ବୃଦ୍ଧି ହେଉଛି, ସେତେବେଳେ କୌଶଳରେ ମଧ୍ୟ ପରିବର୍ତ୍ତନ ଘଟୁଛି।
ଧନ୍ୟବାଦ ଗୁରୁଜୀ ଏ ଚମତ୍କାର ଉତ୍ତର ପାଇଁ। ବଦଳୁଛି ସମୟ ଏବଂ ସମୟର ଆବଶ୍ୟକତା ଅନୁସାରେ ଶାସ୍ତ୍ରର ପଙ୍କ୍ତି ସବୁ ନିଜକୁ ପ୍ରତିପାଦିତ କରୁଛନ୍ତି ପରିବର୍ତ୍ତିତ ଢଙ୍ଗରେ ଏବଂ ଆବଶ୍ୟକୀୟ ଢଙ୍ଗରେ। ଆଶା କରୁଛୁ ପ୍ରଶ୍ନକର୍ତ୍ତା ତାଙ୍କ ପ୍ରଶ୍ନର ଉତ୍ତର ଖୁବ୍ ସୁନ୍ଦର ଭାବରେ ପାଇଥିବେ। ସବୁଠୁ ବଳବାନ ହେଉଛି ସମୟ। ଆମର ଏବେ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବାର। ଗୁରୁଜୀଙ୍କୁ ଧନ୍ୟବାଦ ପ୍ରଦାନ କରିବା। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ କିଛି ନୂଆ ତତ୍ତ୍ୱ, ନୂଆ ତଥ୍ୟ ସହ ଏଇ ମୀମାଂସା କାର୍ଯ୍ୟକ୍ରମରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।